ଭାସ୍ୱଦରତ୍ନାଡ଼ ମୌଳି ସ୍ଫୁରଦଧରୁ ଚାରୁ ରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟ ତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବକାଶାଗ୍ରପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ 2023 ମସିହା, କନ୍ୟା 24 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ମଙ୍ଗଳବାର, ଯାହା ହେଉଛି ଇନ୍ଦିରା ଏକାଦଶୀ ନାମରେ ପରିଚିତ। ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର, ସକାଳ 6ଟା 19 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ମଘା ନକ୍ଷତ୍ର ଏବଂ ସିଂହ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 6 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 45 ମିନିଟ୍ ଠାରୁ 11 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ 12 ଘଣ୍ଟା 58 ମିନିଟ୍ ଠାରୁ 2 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପରିଶ୍ରମୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ସତ୍ୟବାଦୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ଅନ୍ୟାୟକୁ ସହି ନଥାନ୍ତି, ପରର ଉପକାର ପାଇଁ ନିଜେ ମଧ୍ୟ ଅସୁବିଧାକୁ ବରଣ କରି ନେଇଥାନ୍ତି। ଅର୍ଥାତ୍ ପରର ଉପକାର କରିବା ପାଇଁ ନିଜେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି କିମ୍ବା କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ଦେଖିବେ ବହୁତ ଭଲ ରେଜଲ୍ଟ କରିପାରିବେ। ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ, ଶାନ୍ତିରେ ଦିନଟି ଅତିବାହିତ କରିଦେଇପାରିବେ, ଅର୍ଥର ଅଭାବ ରହିବ ନାହିଁ। ବିଶେଷ ଭାବରେ ଯଦି ସେମାନେ ବାହାରେ ବିଦେଶରେ ପାଠ ପଢ଼ୁଛନ୍ତି କିମ୍ବା PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ନେମ୍ଫେମ୍ ହେଇପାରିବେ, ପ୍ରତିପତ୍ତିଯୁକ୍ତ ହେଇପାରିବେ। ମନସ୍କାମନା ପରିପୂର୍ଣ୍ଣ ହେବା ସହିତ ଆଜିକା ଦିନରେ ତାଙ୍କୁ କିଛି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି କିମ୍ବା ଆର୍ଥିକ କାରବାର କରୁଛନ୍ତି, ଲଟେରୀ ସିଷ୍ଟମ କରିଛନ୍ତି, ବହୁତ ଲାଭବାନ ହେବେ। ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଶାରୀରିକ ସୁସ୍ଥତା ରହିବ, କୌଣସି ସୂତ୍ରରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ କୌଣସି ଅଫର ମିଳିବାର କିମ୍ବା କୌଣସି ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଡ୍ୟାନ୍ସ କରିବା ଇତ୍ୟାଦି କିମ୍ବା ଲେଖାଲେଖି କରିବା, ଦେଖିବେ ସେଥିରେ ମଧ୍ୟ ଆପଣ ଶୀର୍ଷତମ ଦେଶକୁ ଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ପାଇପାରିବେ, କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ଏବଂ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ସମସ୍ତଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନହାନି ଘଟିବ, ନିନ୍ଦା ଅପବାଦ ଘଟିବ, କୌଣସି କାରଣ ଆପଣଙ୍କର କ୍ଷୟକ୍ଷତି ହେଇପାରେ, ଅଯଥା ତର୍କ ବିତର୍କ ହେଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, କୌଣସି ଦ୍ରବ୍ୟ ଚୋରି ହେଇପାରେ, ମାନ ମତାନ୍ତର ଘଟିପାରେ, କୌଣସି ମାଲି ମୋକଦ୍ଦମାରେ ମଧ୍ୟ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବେ, କୌଣସି ବଡ଼ ଲୋକମାନଙ୍କ ଦ୍ୱାରା ଆପଣ ହଇରାଣ ହେଇପାରିବେ ବା ଟାର୍ଗେଟ ହେଇପାରିବେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, ଅର୍ଥର କ୍ଷତି ସାଧନ ଘଟିପାରେ, ଅର୍ଥକୁ କେନ୍ଦ୍ର କରି କିମ୍ବା ଯାନବାହନ, ଘର ଦ୍ୱାର, ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, କେସ୍ ବାସରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଇପାରେ, ଏହା ସହିତ ମାନସିକ ସ୍ଥିତି ମଧ୍ୟ ଦୁର୍ବଳ ହେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ଦେଖିବେ ସତର୍କତା ଅବଲମ୍ବନ କରନ୍ତୁ, ହଇରାଣ ହେଇଯିବେ, ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ରାଜନୀତି ଇତ୍ୟାଦି କରୁଛନ୍ତି, କୂଟନୀତି କରୁଛନ୍ତି, ସାଙ୍ଗଠନିକ ମୂଳକ କାମ କରୁଛନ୍ତି, ନିନ୍ଦା ଅପବାଦ ରହିବ। ଯେତେ ଯାହା କରିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ଆଜିକା ଦିନରେ ମିଳିବ ନାହିଁ। ଲୋକମାନେ ଶତ୍ରୁ ବୋଲି ଭାବିପାରନ୍ତି। ଲୋକମାନଙ୍କ ପାଇଁ କାମ କରିଲେ ମଧ୍ୟ ଆପଣ ନିନ୍ଦା ଅପବାଦର ଶିକାର ହେଇପାରନ୍ତି। ଅଯଥା ଖର୍ଚ୍ଚାନ୍ତ ହେବା, ପଦବୀ ଆପଣଙ୍କ ହାତରୁ ଚାଲିଯିବା କିମ୍ବା କୌଣସି ଲୋକ ଆପଣଙ୍କୁ ହଇରାଣ କରିଦେବାର ବା ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଦାୟିତ୍ୱବାନ ହେବେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ପ୍ରଶଂସା ଲାଭ କରିବେ। ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଦାୟିତ୍ୱବୋଧ ସମସ୍ତଙ୍କୁ ଆଦୃତ କରିଦେଇପାରେ। ଏହା ସହିତ ସହଯୋଗୀମାନେ ଆପଣଙ୍କୁ ସହଯୋଗ କରିବେ। ଉଚ୍ଚ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ସମସ୍ୟା ବା ଜଞ୍ଜାଳମାନ ଅପହୃତ ହେଇଯିବା, ଏହା ସହିତ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କୌଣସି ଦ୍ରବ୍ୟାଦି କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ମାନସିକ ସ୍ଥିତି ମଜବୁତ ରହିବ ଏବଂ ଆନନ୍ଦରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଆପଣ ଖେଳକୁଦ କିଛି କରୁଛନ୍ତି, ଦେଖିବେ ବହୁତ ଉପରକୁ ଯିବେ। ଆପଣଙ୍କୁ ମାନ ପ୍ରଶଂସା ମିଳିପାରିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ଜୟଯୁକ୍ତ ହୋଇପାରିବେ। କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ସାହାଯ୍ୟ ସହଯୋଗର ହାତ କେହି ବଢ଼େଇ ପାରନ୍ତି। ବିଶେଷ ଭାବରେ ଆପଣ ବିଦେଶ ଗ୍ରସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିବା, ମାନ ସମ୍ମାନ ଆପଣଙ୍କୁ ବୃଦ୍ଧି ହେବା, କୌଣସି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା, ଭଲ ପାଇବା, ଜନହିତକର କାମ କରିବା, ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ହେବାର ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ସୁସ୍ଥତା ରହିବ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିବ। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଚିତ୍ତ ଅସ୍ଥିର ରହିବ। ମାନସିକ ଚିନ୍ତାଧାରାରେ କୌଣସି ଦୁଶ୍ଚିନ୍ତା ଆସିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କେହି ଆପଣଙ୍କୁ ଠକି ନେଇପାରନ୍ତି ଏବଂ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ମାନସିକ ନିର୍ଯାତନା ଆପଣ ପାଇପାରନ୍ତି। କେହି ଆପଣଙ୍କୁ ଠକିଦେବା ବା କେହି ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କୌଣସି କାମକୁ ବାହାରୁଛନ୍ତି, ଦେଖିବେ ବିକୃତ ଚିନ୍ତାଧାରା ବା ଅନ୍ୟମନସ୍କତା ବା ବିଚଳିତ ଚିନ୍ତାଧାରା ଆପଣ ବହୁତ ହଇରାଣ କରିଦେଇପାରେ। କାମରେ ସକ୍ସେସ୍ ଲାଭ ନ କରିପାରନ୍ତି, ଅର୍ଥର ଅଭାବ ଦେଖା ଦେଇପାରେ। ଆସୁଥିବା କାମ, ଆସୁଥିବା ଅର୍ଥ, ଆସୁଥିବା କୌଣସି ଦ୍ରବ୍ୟ ଆପଣଙ୍କ ହାତରୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଦୁର୍ବଳ ମନା ହୋଇପଡ଼ିବେ, ଭାଙ୍ଗି ପଡ଼ିବେ। ଏଥିପାଇଁ ଯଥାସମ୍ଭବ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବା, ମାନସିକ ସ୍ଥିତି ବିଗିଡ଼ିଯିବା, ଅର୍ଥର ଅଭାବ ଦେଖାଯିବା, ଆପଣଙ୍କର କହିବାର ଟେକ୍ନିକ୍ ନଥିବାରୁ ଆପଣଙ୍କ ବିରୋଧ ଭାବ ହେବା ବା କୌଣସି ଲୋକମାନେ ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିଯିବା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବା, କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ମାନସିକ ସ୍ଥିତି ମଜବୁତ ହେବ, କାମ କରିବାର ଆଗ୍ରହ ଆସିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ତୀର୍ଥଯାତ୍ରା କରିବା ସହିତ ଦରକାର ପଡ଼ିଲେ ଆପଣ କୌଣସି ବିଦେଶ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ, ମାନସିକ ସ୍ଥିତି ମଜବୁତ ରହିବ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବା, ତୀର୍ଥଯାତ୍ରା କରିବା ଏବଂ ବିଶେଷ ଭାବରେ ଆପଣଙ୍କ ଶାରୀରିକ ସୁସ୍ଥତା ରହିବା ଏବଂ ବହୁତ ଦିନରୁ କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ଗଣ୍ଡଗୋଳ ରହିଛି, ତାର ସମାଧାନ ଘଟିବାର ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ବନ୍ଧୁମାନେ ମୁଲାକାତ କରିପାରନ୍ତି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଯଥେଷ୍ଟ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଅର୍ଥପ୍ରାପ୍ତି ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ। ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି, ବହୁତ ଲାଭବାନ ହେବା ସହିତ ଆପଣଙ୍କର କିଛି ଅର୍ଥ ସମ୍ବନ୍ଧୀୟ କାରବାର ଚାଲିଛି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ବିଶେଷ ଭାବରେ ଆପଣ ଯାନବାହନ, ଘର ଦ୍ୱାରା କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସକ୍ସେସ୍ ଲାଭ କରିପାରିବେ ନାହିଁ। ମାନସିକ ଦୁର୍ବଳତା ହେବା, ଭାଙ୍ଗି ପଡ଼ିବା, କୌଣସି କାର୍ଯ୍ୟରେ ସକ୍ସେସ୍ ନ ହେବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବାର ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାମରେ ବାହାରୁଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି କାମକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ବା ଜଞ୍ଜାଳ ଗୁଡ଼ିକ ଆସି ପହଞ୍ଚି ଯାଇପାରେ। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଅର୍ଥର ଅଭାବ ଦେଖାଦେବ, କୌଣସି ଲୋକମାନେ ଆପଣଙ୍କୁ ଭଲ ନ ପାଇପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ମାନସିକ ସ୍ଥିତି ବିଗିଡ଼ିଯିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରିବେ ନାହିଁ ଏବଂ ବିଶେଷ ଭାବରେ ଆପଣଙ୍କୁ କେହି ହଇରାଣ କରିବା ବା ଆପଣଙ୍କର ଦୁଃଖ ଦୁର୍ଦିନ ଆସିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଠାକୁର ଘରେ ଦୀପ ବସାଉଛନ୍ତି, ଅଖଣ୍ଡ ଦୀପ ହେଉ ବା ଖାଲି ଦୀପ ହଉ ବସାଉଛନ୍ତି, କେଉଁ ଦିଗକୁ ମୁହଁ କଲେ ଦୀପର ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିପାରିବେ ବା ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ ଏବଂ ପରିବାର ବର୍ଗଙ୍କ ଉପରେ ସୁପ୍ରଭାବ ପଡ଼ିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଭିତରେ ଠାକୁର ଘରେ ସଦାବେଳେ ଦୀପ ବସାଉଛନ୍ତି, ତାହେଲେ ଦୀପର ମୁହଁକୁ ପୂର୍ବ କିମ୍ବା ଉତ୍ତର ମୁଖ କରି ବସାନ୍ତୁ। ଦେଖିବେ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଆପଣଙ୍କର ଟେନସନ୍ ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ରହିବ, କାମ କରିବାର ଆଗ୍ରହ ଆସିବ। ଆପଣଙ୍କର ଆଗ୍ରହ, ଆପଣଙ୍କର ଉଦ୍ୟମ, ଆପଣଙ୍କର ପାଣ୍ଡିତ୍ୟ, ଆପଣଙ୍କର ଗୁଣ, ଆପଣଙ୍କର ଏକ୍ସଟ୍ରା କରିକୁଲାର ବହୁତ ଉପରକୁ ନେଇପାରିବ, ଆପଣଙ୍କୁ ସମ୍ମାନଶାଳୀ କରାଇପାରିବ, ଅର୍ଥପ୍ରାପ୍ତି କରାଇବ, ବିଦେଶ ଯାତ୍ରାର ସୁଯୋଗ ଦେବ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ କରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ଦେଖିବେ ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ସମସ୍ତଙ୍କର ପ୍ରିୟ ପାତ୍ର ହେବା, ପରର ଉପକାର କରିବା, ଦୟାଦ୍ର ଚିତ୍ତ ଯୋଗୁଁ ବା ପରର ଉପକାର କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣ କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି, ମାନସିକ ସ୍ଥିତି ମଜବୁତ ରହିପାରେ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥା ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ। ଆପଣଙ୍କର ମନୋବୃତ୍ତି, ଆପଣଙ୍କର ଚିତ୍ତ, ଆପଣଙ୍କର ସାହାଯ୍ୟକାରୀ ମନୋଭାବ ଆଗକୁ ନେଇପାରେ, କୌଣସି ପଦବୀ ଯୁକ୍ତ କରିପାରେ। ବିଶେଷ ଭାବରେ ଆପଣଙ୍କର ଶାରୀରିକ ସୁସ୍ଥତା ରହିବ, ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ କୌଣସି କାର୍ଯ୍ୟ ଅଧୁରା ରହିଛି, ସେଗୁଡ଼ିକୁ ଆପଣ ପୁରା କରି ଆପଣଙ୍କର ସ୍ୱପ୍ନକୁ ସାକାର କରିପାରନ୍ତି। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓ ମହାକାଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଟେନସନ୍ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅଳସୁଆମୀ ପଣ ବା ଆପଣଙ୍କର ନ କରିବାର ଇଚ୍ଛା ତଳକୁ ନେଇପାରେ। ବିଶେଷ ଭାବରେ ଅର୍ଥର ଅଭାବ ଦେଖାଇ ବି ଦେଇପାରେ। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପରିବାର ବର୍ଗର ଅସନ୍ତୋଷ ଲାଗିପାରେ। ଏହା ଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିକୃତ ଚିନ୍ତାଧାରା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିନପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କ ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ସ୍ଥିତି ବିଗିଡ଼ିଯିବା ଏବଂ କର୍ମକ୍ଷେତ୍ରରେ ଟେନସନ୍ ରହିବା, କେହି ଲୋକ ଆପଣଙ୍କର ଚୋରେଇ ନେଇଯିବା, ଆପଣଙ୍କୁ ସାହାଯ୍ୟ ନ କରିବା, କୋଅପରେଟ୍ ନ କରିବା କିମ୍ବା ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଯତ୍ନବାନ ହେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ମାନସିକ ସ୍ଥିତି ଯେଉଁ ଯନ୍ତ୍ରଣାଦାୟକ ଥାଏ, ଅର୍ଥର ଅଭାବ ରହିବ, କର୍ମକ୍ଷେତ୍ର ଆପଣ ଡେଭଲପ୍ କରିପାରିବେ ନାହିଁ। ଏହାଛଡ଼ା ଆପଣ ଯାନବାହନରେ ଯାଉଛନ୍ତି, ଛୋଟକାଟ ଆକ୍ସିଡେଣ୍ଟ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। କୌଣସି ନୂତନ ଦ୍ରବ୍ୟାଦି କ୍ରୟ କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ କୌଣସି ଧାର୍ମିକ କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଅତିବାହିତ କରିବା କିମ୍ବା ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବାଟରେ ଯାଉଛନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ମନ ଭିତରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବା। ବିଶେଷ ଭାବରେ ଆପଣ କୌଣସି ପରୋପକାର କାମ କରି ବା ଦୟାଶୀଳ ମନୋଭାବ ଯୋଗୁଁ ବା ଦାନ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କ ଦାୟିତ୍ୱବୋଧରେ ସମସ୍ତେ ଆପଣଙ୍କର ଗୁଣଗାନ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଘରୁ ବାହାରୁଛନ୍ତି, ଦେଖିବେ କୌଣସି କାର୍ଯ୍ୟରେ ଆପଣ ଅନସକ୍ସେସ୍ ହେବେ ନାହିଁ, ଅର୍ଥାତ୍ ସବୁ କାର୍ଯ୍ୟରେ ସକ୍ସେସ୍ ହେବେ। ମାନସିକତା ପରିପୂର୍ଣ୍ଣ ଲାଭ କରିବ। ଦୀର୍ଘ ଦିନର ଚିନ୍ତାଧାରା ଆପଣଙ୍କୁ ଆହୁରି ଆଗକୁ ନେଇପାରିବ। ଏହାଛଡ଼ା ଅର୍ଥପ୍ରାପ୍ତି, ଧର୍ମପ୍ରାପ୍ତି ଏବଂ ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି ତୀର୍ଥଯାତ୍ରା କରିପାରନ୍ତି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେବ ନାହିଁ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ବିଗାଡ଼ି ଦେଇପାରେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ସାଙ୍ଗସାଥିମାନେ ବା ବନ୍ଧୁମାନେ ଆପଣଙ୍କ ସହିତ ବିଦ୍ରୋହ ମନୋଭାବ କରିଦେଇପାରନ୍ତି, ଅର୍ଥକୁ ଅନର୍ଥ କରିଦେଇପାରନ୍ତି। ବିଶେଷ ଭାବରେ ଆର୍ଥିକ କ୍ଷତିଗ୍ରସ୍ତ ହେବା ସହିତ ଆପଣ ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଧନହାନି ଘଟିବା, ନିନ୍ଦା ଅପବାଦ ରହିବା, କର୍ମକ୍ଷେତ୍ରରେ ଅଯଶ ଲାଭ କରିବା, ଲୋକମାନେ ଆପଣଙ୍କୁ ଗାଳିଗୁଲଜ କରିବା, ଦରକାର ପଡ଼ିଲେ ଆପଣ କର୍ମକ୍ଷେତ୍ରରୁ ବାହାରି ଯିବାର ମଧ୍ୟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କୁ ହଇରାଣ କରିବେ ଏବଂ ଶତ୍ରୁ ପ୍ରବଳ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଅଯଥା ନିନ୍ଦା ଅପବାଦ ରହିବ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ରଖିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ଶୁଭ ଖବର ପ୍ରାପ୍ତି ହେବା। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ଆପଣ ରାଜନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଯଥେଷ୍ଟ ସମ୍ମାନର ଅଧିକାରୀ ହେଇପାରନ୍ତି। ଆପଣ ଶାରୀରିକ ସୁସ୍ଥତା ରହିବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କୌଣସି କାର୍ଯ୍ୟରେ ଆପଣ ପଛଘୁଞ୍ଚା ଦେବେ ନାହିଁ, ଆଗକୁ ଆଗକୁ ଯାଇପାରନ୍ତି ଏବଂ ନୂତନ ଦ୍ରବ୍ୟାଦି କ୍ରୟ କରିବା ସହିତ ଆପଣଙ୍କର କୌଣସି ଅଧୁରା କାର୍ଯ୍ୟ ରହିଛି, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରାଇବ। କୌଣସି କାରଣରୁ ଅଯଥା ତର୍କ ବିତର୍କ ହୋଇପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଲୋକମାନେ ଆପଣଙ୍କୁ ବିଦ୍ରୋହ କରିପାରନ୍ତି, ନିଜ ଲୋକମାନେ ହିଁ ଆପଣଙ୍କର ବିଦ୍ରୋହ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଯାନବାହନ ଚଲାଉଛନ୍ତି, ତାହେଲେ ସତର୍କତା ସହିତ ଚଲାନ୍ତୁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶତ୍ରୁ ପ୍ରବଳ ହେବେ। ଆପଣଙ୍କୁ କୌଣସି ସୂତ୍ରରୁ ହଇରାଣ କରିବା ବା ଆପଣଙ୍କୁ ଖାଲରେ ପକାଇଦେବା, କୌଣସି କାର୍ଯ୍ୟକ୍ରମରେ ଆପଣ ଫସିଯିବା କିମ୍ବା କୌଣସି ଯାନବାହନ ବା ଘର ଦ୍ୱାର ବା ଜମିବାଡ଼ି କେସ୍ ବାସ୍ ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ଲୋକମାନେ ଆପଣଙ୍କୁ ଖରାପ କହିପାରନ୍ତି, ମାଲି ମକଦ୍ଦମା ଭିତରେ ଆପଣ ଫସି ଯାଇପାରନ୍ତି ଏବଂ ଆପଣଙ୍କୁ ହଇରାଣ କରିଦେବାର କେହି ବା ଶତ୍ରୁମାନେ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଅଶାନ୍ତିଯୁକ୍ତ ହେବେ, କର୍ମକ୍ଷେତ୍ରରେ ଆପଣ ତିଷ୍ଠି ପାରିବେ ନାହିଁ, ଲୋକମାନେ ଆପଣଙ୍କର ବିରୋଧ କରିବେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ ନ କରିପାରନ୍ତି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଏଥର ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା ତାହା ହେଉଛି ଚାମର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଚତୁର୍ଥ ସ୍ଥାନାଧିପତି ଉଚ୍ଚ ସ୍ଥାନରେ ଥାଆନ୍ତି, ନବମ ସ୍ଥାନାଧିପତି ଉଚ୍ଚ ସ୍ଥାନସ୍ଥ ଅଥବା ଭାଗ୍ୟ ସ୍ଥାନରେ ଲଗ୍ନାଧିପତି ସହିତ ଯୁକ୍ତ ହେଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ବିଦ୍ୱାନ ହେଇଥାନ୍ତି, ସର୍ବଜୟୀ ହେଇଥାନ୍ତି, ଧନବାନ ହେଇଥାନ୍ତି ଏବଂ ବୈଭବଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।